ପରିବେଶ ସୁରକ୍ଷା ନେଇ ବଢୁଛି ଚିନ୍ତା। ଏନେଇ କିଛି ପୁରାତନ ସ୍କୁଲ ଛାତ୍ରୀ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ପରିବେଶକୁ କ୍ଷତି ପହଞ୍ଚାଉନଥିବା କିଛି ଇକୋ ଫ୍ରେଣ୍ଡଲି ବାୟୋଡିଗ୍ରେଡେବଲ୍ ତିଆରି କରିଛନ୍ତି, ଯେଉଁଥିରେ ରହିଛି ବିଭିନ୍ନ ମଞ୍ଜି। ତେବେ ପେନ୍ରୁ ଇଙ୍କ୍ ଶେଷ ହୋଇଗଲେ ଫୋପାଡ଼ି ଦେବା ପରେ ସେଥିରେ ଥିବା ମଞ୍ଜି ମାଟିରେ ପଡ଼ି ଗଛ ହୋଇଯିବ, ଯାହାକୁ ବେଶ ପ୍ରଶଂସା କରାଯାଇଛି।
ପରିବେଶ ହେବ ପ୍ଲାଷ୍ଟିକ ମୁକ୍ତ, ଜୀବନ ପାଇବ ପେନ୍ ଓ ପେନ୍ସିଲ୍। ଇଙ୍କ ସରିଗଲା ପରେ ଏହି ପେନ୍ ପେନ୍ସିଲ୍ ନା ହେବ ଅଦରକାରୀ, ନା କରିବ ପରିବେଶ ପ୍ରଦୂଷଣ। ମାଟିରେ ପୋତିଲେ କିଛି ଦିନ ପରେ ହୋଇଯିବ ଗଛ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ହେଉଛି ଇକୋ ଫ୍ରେଣ୍ଡଲି ବାୟୋଡିଗ୍ରେଡେବଲ ପେନ୍। ସମ୍ପୂର୍ଣ୍ଣ ଅଦରକାରୀ ପେପର ଏକାଠି କରି ଏହାକୁ ତିଆରି କରିଛନ୍ତି ପୁରୀ ବ୍ଲେସ୍ଡ ସାକ୍ରାମେଣ୍ଟ ସ୍କୁଲର କିଛି ଛାତ୍ରୀ। ପ୍ଲାଷ୍ଟିକ ଆଉ ପଲ୍ୟୁସନ ରୋକିବାକୁ ଏଥିରେ ରହିଛି ବିଭିନ୍ନ ମଞ୍ଜି। ପେନ୍ରୁ ଇଙ୍କ ସରିଗଲା ପରେ ଫୋପାଡ଼ିବା ପରେ ଏଥିରେ ଥିବା ମଞ୍ଜି ପଡ଼ି ଗଛ ହୋଇଯିବ, ଆଉ ତା ସହ ପରିବେଶର ବି ସୁରକ୍ଷା ହୋଇପାରିବ।
ଇକୋ ଫ୍ରେଣ୍ଡଲି ପେନ୍ ଆଉ ପେନସିଲ୍ ଇନିସିଏଟିଭ୍ ନେଇଛି। ସବୁ ଆମର ୱେଷ୍ଟ ପେପରରେ ତିଆରି ହେଇଛି ଏଇ ପେନ୍ ଆଉ ପେନସିଲ୍। ପେନ୍ ଯାକ 90% ପ୍ଲାଷ୍ଟିକ୍ ଫ୍ରି ରହୁଛି। ପେନସିଲ୍ଟା ପୁରା ଉଡ଼ଲେସ୍, ଉଡ୍ ନାହିଁ, ପଲିମର ନାହିଁ। ଆମେ ଡିଫରେଷ୍ଟେସନକୁ ରୋକିବା ପାଇଁକା ଗୋଟେ ଇନିସିଏଟିଭ୍ ନେଇଛୁ ଏବଂ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁକା ଏନଭାୟରମେଣ୍ଟକୁ ଗୋଟେ ଷ୍ଟେପ୍। ଧୀରେ ଧୀରେ ପଲିଥିନ୍ ବ୍ୟାନ୍ କଲେଣି, ତ ସେଥିଲାଗି ଗୋଟେ ଆଇଡ଼ିଆ, କିଛି ଗୋଟେ ନୂଆ ଷ୍ଟେପ୍ ପିଲାମାନଙ୍କୁ ଶିଖାଇବା ପାଇଁକା ଏଇଟା ଗୋଟେ ଇନିସିଏଟିଭ୍ ବାସ୍।
ୱେଷ୍ଟ ପେପର ମାନେ ୱେଷ୍ଟ ବଞ୍ଚିବ ଓ ପ୍ଲାଣ୍ଟିଂ ପାଇଁ ଆଉ ଆମେ ସିଡ୍ସ କିଣି ଆଣି ତାକୁ ପ୍ଲାଣ୍ଟ କଲେ ଏଇଟା ମନକୁ ମନକୁ ବାହାରିବ ସିଡ୍ସ।
ଅଛି କି ଏଇଟା ସରିଗଲେ ଏଇଟା ବାୟୋଡିଗ୍ରେଡେବଲଟା, ତାକୁ ମାଟିରେ ପୋତିଦେଲେ ଏଇଟା ପ୍ଲାଣ୍ଟ ହେଇଯିବ।
ପୁରୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ହେଲେ ଏବେ ବି ସହରରେ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇପାରିନି ପ୍ଲାଷ୍ଟିକ। ଏପଟେ ଛାତ୍ରୀମାନଙ୍କର ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ ଏଭଳି ପ୍ରୟାସ ଜାରି ରହିଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏଇଟା ଗୋଟେ ଭଲ ପ୍ରୟାସ ହେଇଛି ପିଲାମାନଙ୍କ ପାଇଁ। ଏକରେ ରାଇଟିଂ କରିବେ, ଲେଖିପାରିବେ, ଭଲ ମାନର ପେନସିଲ୍ ଅଛି। ତା ବାଦେ ଗୋଟେ ମଞ୍ଜି ରହୁଛି, ୟା ଦେହରେ ଚାରା ଦେଉଛନ୍ତି, ଯେଉଁଟା ଆପଣ ଆଉ ପେନସିଲ୍ଟା ସରିଲା ପରେ ଆଉ ଫୋପାଡ଼ିବେନି, ସେଇଟା ପୋତିଲେ ଯେକୌଣସି ଗଛ ହେଇପାରିବ। କେହି ନାହାନ୍ତି ପଲିଥିନ୍ ବନ୍ଦ ହେବା ଏତେ ମାସ ପରେ ବି ପଲିଥିନ୍ ବ୍ୟବହାର ହେଉଛି, କେହି ମାନୁନାହାନ୍ତି, କିନ୍ତୁ ଏଇଟା ହେଲେ ଭଲ, ଜନସାଧାରଣ ପାଇଁ, ସମସ୍ତଙ୍କ ପାଇଁ ଭଲ। ଆଉ
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଏହି ଲୁକ୍କାୟିତ ପ୍ରତିଭାକୁ ପ୍ରୋତ୍ସାହିତ କରିପାରିଲେ ଏକ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।